Hello friend, welcome back to my YouTube channel Future Job Odisha. So friend, ଆଜିର କ୍ଲାସ୍ରେ ଆମେ ଦେଖିବା ଯେ ମ୍ୟାଥ୍ କୋଶ୍ଚିନ୍ ଯେଉଁ ପଜିବଲ୍ ରହିଲା, ଯେଉଁ ଆରିଥମେଟିକ୍ ଆପଣମାନେ ଯେଉଁ ମାନେ କ'ଣ 10th ଷ୍ଟାଣ୍ଡାର୍ଡ଼ର ଯେଉଁ ଆରିଥମେଟିକ୍ ଆସୁଛି, ଆପଣମାନେ ଛାଡ଼ି ଆସୁଛନ୍ତି, ବୁଝିପାରିଲେ? ଭଗ୍ନାଂଶ, ଶତକଡ଼ା, ଏସବୁ ମାନେ ଏଇ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯାହାଫଳରେ ଆପଣମାନଙ୍କ ପାଇଁ ଏକ୍ଜାମ୍ରେ ଯେଉଁ ଆସୁଥିବା ମାନେ ମ୍ୟାଥମେଟିକ୍ସ ପାଇଁ ହେଲ୍ପଫୁଲ୍ ହେଇପାରିବ। ତା ପୂର୍ବରୁ ଆପଣମାନଙ୍କୁ କହି ରଖି, ଭିଡ଼ିଓକୁ ସର୍ବପ୍ରଥମେ ଯଦି ଦେଖୁଛନ୍ତି, ତାହେଲେ ଭିଡ଼ିଓ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଚ୍ୟାନେଲକୁ ମାନେ ନୂଆ କରି ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ମାନେ ପୁରା ସେୟାର କରିବା ପାଇଁ ଚେଷ୍ଟା କରନ୍ତୁ। ବଟ୍ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ଆମମାନଙ୍କୁ ମୋଟିଭେସନ୍ ମିଳିଥାଏ ଯେ ଆପଣମାନଙ୍କ ପାଇଁ ବହୁତ କିଛି ମାତ୍ରାରେ ଭିଡ଼ିଓ ଆଣିବା ପାଇଁ। ତ ଆଶା କରୁଛି ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଭଲଟି ମାନେ କରାହେଇଛି, ଯାହାଫଳରେ ଆପଣମାନେ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣ କିଛି କୋଶ୍ଚିନ୍ ଫାଇଣ୍ଡ ଆଉଟ୍ କରିପାରିବେ। ଠିକ୍ ଅଛି, ତ ଡେରି ନକରି କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଯେଉଁମାନେ ମ୍ୟାଥ୍ର କ୍ଲାସ୍ 1 ଦେଖିନାହାନ୍ତି, ସେମାନେ ଯାଇକି ସର୍ବପ୍ରଥମେ ମ୍ୟାଥ୍ ଯେଉଁ କ୍ଲାସ୍ 1 ଅଛି, ତ ସେଠି ଯାଇ ଆପଣ କ୍ଲାସ୍ 1କୁ ମାନେ ୱାଚ୍ କରିପାରିବେ। ତା ସହିତ ଟେଲିଗ୍ରାମ ଗ୍ରୁପ୍ର ଯେଉଁ ଲିଙ୍କ୍ ଅଛି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ, ତ ଆପଣମାନେ ସର୍ବପ୍ରଥମେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଯେକୌଣସି କ୍ଲାସ୍ ଆସିଲେ ଆପଣମାନଙ୍କୁ ମୁଁ ମାନେ ଲିଙ୍କ୍ ପ୍ରୋଭାଇଡ଼ କରିପାରିବି। ତ ଆସନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଆଜିର ଟପ୍ ମାନେ 10 ଯେଉଁ ଇମ୍ପୋର୍ଟାଣ୍ଟ MCQ ଅଛି, ତାକୁ ଧରି କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, 06କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ବୁଝିପାରିଲେ? ତ ସର୍ବପ୍ରଥମେ ଆପଣମାନଙ୍କୁ କହିବି ଯେ ଶତକଡ଼ା କରିବା ପାଇଁ ଆପଣମାନେ 06କୁ ମାନେ କ'ଣ ଯେଉଁଟା ଆମେ କରିବା, 06/10 କରିବା, ବୁଝିପାରିଲେ? ଶତକଡ଼ାରେ ପ୍ରକାଶ କଲେ କ'ଣ ହେବ ନା 10/100 ହେବ, ଆପଣମାନେ ଜାଣିଥିବେ। ତ 06 06/10/100 multiply 100, ବୁଝିପାରିଲେ? ତ ଏହି ଯେଉଁ 100ଟି ଉପରକୁ ଆସି ମଲ୍ଟିପ୍ଲାଏ ହେଇଯିବ, ମଲ୍ଟିପଲ୍ ହେଇଯିବ, ଯାହାଦ୍ୱାରା କଟାକଟି କରନ୍ତୁ ଆପଣ, 10 1 10, ରହିଲା କେତେ? 0। ତ 06ଟା ଅନୁପାତ ଇଏ ହେଲେ 60 ହେବ। ତ ରାଇଟ୍ ଆନ୍ସର୍ କ'ଣ? 60% ପଳେଇ ଆସିଲା, ବୁଝିପାରିଲେ? ତାପରେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍, 7%କୁ ଅନୁପାତରେ ପ୍ରକାଶ କଲେ କେତେ ହେବ? ବୁଝିପାରିଲେ? ତ 7/100 ଅନୁପାତରେ ଇଏ କଲେ ନା 7:100 ହେବ, ବୁଝିପାରିଲେ? ହେବ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option B is the right answer. 7 10, 7:100 ହେବ, ବୁଝିପାରିଲେ? ମାନେ 1 ସେକେଣ୍ଡରେ କୋଶ୍ଚିନ୍ ମାନେ ଆନ୍ସର୍ ପାଇପାରିବେ ଆପଣ। ତ 7:100, B option is the right answer. ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ ନା 20%କୁ ଅନୁପାତରେ ପରିଣତ କଲେ କେତେ ହେବ? 20%କୁ ଅନୁପାତରେ ପରିଣତ କଲେ କ'ଣ ହେବ? ପିଲେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ଠିକ୍ ଅଛି? ଦେଖ ନା, 20%କୁ ଅନୁପାତରେ ପରିଣତ କଲେ କ'ଣ ହେବ? ଆମେ ଏକ୍ଜାମ୍ପଲ୍ ଟୁ 20% ଯଦି ଆମେ ପରସେଣ୍ଟେଜ୍ ଉଠେଇଦେବା, ତାହେଲେ କ'ଣ ହେବ ପିଲେ? ନା 20 ବାଇ କ'ଣ ହେବ ନା 100 ହେବ। ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତ 20 ଏକ 20, ବୁଝିପାରିଲେ? 5 ଦୁଗୁଣେ 10, ତ 1.5 ରହିବ, ବୁଝିପାରିଲେ? ତ option D is the right answer. ସମସ୍ତେ ଦେଖ, option D is the right answer. 1:5 ଅନୁପାତ ଆମେ କଲେ ପିଲେ, 20% ଅନୁପାତ। ତାପରେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍, 5%କୁ ଭଗ୍ନାଂଶରେ ହେଲା ଭଗ୍ନ ସଂଖ୍ୟାରେ ପରିଣତ କରିବା। 5%କୁ ଭଗ୍ନ ସଂଖ୍ୟାରେ ପରିଣତ କରିବା ତ କ'ଣ ହେବ? 5%କୁ ଭଗ୍ନାଂଶ ସଂଖ୍ୟାରେ ପରିଣତ କଲେ ସେମିତି ହିଁ ସେମ୍ 5 ହେଲା, 5/100। ତ 5 ଏକ 5, 5 ଦୁଗୁଣେ 10 ପିଲେ, ବୁଝିପାରିଲ ସମସ୍ତେ? ତ 1/20 ଆସିଲା କି ନାହିଁ? ତ right answer option D is the right answer. ତାପରେ ଦେଖ 5 ନମ୍ବର କ୍ୱେଶ୍ଚିନ୍, 70%କୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। 70%କୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ ଆମେ ଶତକଡ଼ା ଉଠେଇଦେବା, ତ କ'ଣ ହେବ? 70/100 ଡିଭାଇଡ଼େଡ଼, ବୁଝିଲେ? 7 ଏକ 7, ବୁଝିଲେ? ତ 7/10। ତ 7/10କୁ ମାନେ କିପରି ଦଶମିକରେ ପ୍ରକାଶ କରିବେ? ତ ଏକ ଏକରେ ଜିରୋ ଅଛି, ଲେଫ୍ଟ ମାନେ କ'ଣ ଲେଫ୍ଟ ପଟରେ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଆସିବ, ସମସ୍ତେ ହେତୁ ରଖ। ତ କ'ଣ ହେବ? ଗୋଟେ ଏଇଟା କ'ଣ 10ରେ ଗୋଟେ ଜିରୋ ଅଛି ନା? ତ ଲେଫ୍ଟ ସାଇଡ଼୍ରେ କ'ଣ ହେବ ପିଲେ? ନା ଜିରୋ ପଡ଼ିବ। ସମସ୍ତେ ହେତୁ ରଖ, ଜିରୋ ପଡ଼ିବ ଦଶମିକ ପଡ଼ିଲେ। ବୁଝିପାରୁଛ ନା? କମେଣ୍ଟ ବକ୍ସରେ କୁହ ବୁଝିପାରୁଛ ଯଦି।
ତ ଦଶମିକ ଅଛି, ତାହେଲେ କ'ଣ ହେବ? 0.7 ହେବ। ତ C is the right answer. ତ 0.7 ସମସ୍ତେ ବୁଝିପାରିଲ। ତାପରେ ଦେଖିବା 6 ନମ୍ବର କୋଶ୍ଚିନ୍। 115%କୁ ଦଶମିକରେ ପ୍ରକାଶ କରିବା। 115%କୁ ଦଶମିକରେ ମାନେ ପ୍ରକାଶ କରିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ। ତ 115 ବାଇ 100 କଟାକଟି କଲେ କେତେ ହେଉଛି ପିଲେ? ନା କେତେ? 5 ଦୁଗୁଣେ 10। ତାପରେ ବଳାବଳି ହେବ 23 ବାଇ 20 ସମାନ। ମାନେ ହିସାବ କରନ୍ତୁ ଆପଣମାନେ, କଟାକଟି କରନ୍ତୁ। ଠିକ୍ ଅଛି, ମୁଁ ସ୍ପିଡ଼ କରିଦେଉଛି। ତ 1.15 ପଡ଼ିବ, ବୁଝିପାରିଲେ? ତ ରାଇଟ୍ ଆନ୍ସର୍ ବି, 1.15 ପଡ଼ିଲେ। ଆପଣ କଟାକଟି କରନ୍ତୁ, 115 ବାଇ 100 କରନ୍ତୁ, ପଳାଇ ଆସିବ ଆନ୍ସର୍, ବୁଝିପାରିଲେ? ସେମ୍ କୋଶ୍ଚିନ୍ ଦେଖ, 20ର ମୂଲ୍ୟ ନିମ୍ନ କାହା ସହିତ ସମାନ ସେ କହିଛି। 20 ଆମେ ନେବା, ପରସେଣ୍ଟେଜ କାହାର ମୂଲ୍ୟ ନା ଯଦି ଦଶମିକ ଉଠେଇ ଦେବେ କ'ଣ ହେବ? 20, 20 ବାଇ 100 ହେବ। ତ 5 ଦୁଗୁଣେ 10, 5 ଏକ 5, ବୁଝିପାରିଲେ? ତ 1.5 ଆସିଲା ପିଲେ। 5 ଦୁଗୁଣେ 10, ଆଉ ରହିଲା 10, 10 ଏକ 10। ତ 10 ବାଇ 5, 5 ଦୁଗୁଣେ 10। ତ ଆମେ ଯଦି ଦଶମିକ ଉଠେଇଦବା ତ ଜିରୋ ପଏଣ୍ଟ କ'ଣ ହେବ ନା 2 ହେବ। Option C is the right answer. ତାପରେ ଦେଖ, 7 ନମ୍ବର କୋଶ୍ଚିନ୍ କଲିବା, 20%ର ମୂଲ୍ୟ ନିମ୍ନ କାହା ସହିତ ସମାନ? ତ ଏମିତି ହିଁ କେତେ ତାପରେ ଦେଖିବା 8 ନମ୍ବର କୋଶ୍ଚିନ୍। ଦେଖ, କେତେ ମିଟରରେ 30% is equal to 90 centimetre ହେଉଛି? ତ ମନେକର ଏକ୍ସ ସପୋଜ, ମାନେ ସପୋଜ ଏକ୍ସ ମିଟର କେତେ ନା 30% is equal to କେତେ? 90 metre centimetre. ମାନେ ପରସେଣ୍ଟେଜ ଯଦି ଉଠେଇ ଦେବା ତାହେଲେ କ'ଣ ହେବ? ତ 30 ବାଇ 100 ହେବ। ପରସେଣ୍ଟେଜ ଯଦି ଉଠେଇଦେବା, ରାଇଟ୍ ସାଇଡ଼୍ ଆସି ମାନେ କ'ଣ ହେବ? ମଲ୍ଟିପଲ୍ ହେଇଯିବ। ତ କ'ଣ ହେବ? ଡବଲ୍ ଶୂନ ଏଇଟା ଅଛି, ଡବଲ୍ ଶୂନ ସେଠି ହେବ। ତ ଏହି ଏପରି ମାନେ କ'ଣ ଏଠି ଆସି କ'ଣ ଡବଲ୍ ଶୂନ କଟାକଟି ହେଇଗଲା, ବୁଝିପାରିଲେ? ତ କେତେ ହେଲା? କେତେ ରହିବ? 300, ବୁଝିପାରିଲେ? 300 ରହିବ। ତ ରାଇଟ୍ ଆନ୍ସର୍ କ'ଣ? 300ର ମାନେ କ'ଣ? 300 ସମାନ କେତେ? 3 ମିଟର। ସମସ୍ତେ ଜାଣିପାରୁଥିବେ, କୋଶ୍ଚିନ୍ ପୁରା ଇଜି କୋଶ୍ଚିନ୍ ରହିବ। ତାପରେ ଦେଖିବା 9 ନମ୍ବର, କାହାର 50% ଟଙ୍କା 15 ହେବ? ତ ଦେଖନ୍ତୁ, କାହାର 50% ଟଙ୍କା 15 ହେବ? ତ ଏକ୍ସର ସେମିତି ହିଁ କରିବେ, 8 ନମ୍ବର ଯେମିତି ଥିଲା ସେମିତି। ତ ଏକ୍ସ ସପୋଜ ଆପଣ କ'ଣ ନେଲେ, ତ କେତେ ନା 50%, ବୁଝିଲେ? ତାର ସମାନ କେତେ ନା 15 କହିଛି ନା, ସିଏ 15 ଟଙ୍କା ହେବ କହିଛି। ତ 50 ବାଇ 100 କରିବେ ଆପଣ। ଏଠି ବି ସେମିତି ଦୁଇଟା ଶୂନ ଅଛି, 100ରେ ଦୁଇଟା ଶୂନ ନେବେ, କେତେ? 1500 ହେଲା, ବୁଝିପାରିଲେ? ତ 1500 କେମିତି? ତ ସେମିତି କଟାକଟି କରିଲେ ଶୂନ ଶୂନ କଟିଲା, ଆଉ ରହିଲା 150 ପିଲେ, ତିନି ପଞ୍ଚା 15, ବୁଝିପାରିଲେ? ତ ଏକ୍ସ 30 ଆସିଲା। ତ option B is the right answer. ଦେଖନ୍ତୁ, ଅପସନ୍ ବିରେ ଅଛି ଟ ଲେଖିକି ଟଙ୍କା 30, ବୁଝିପାରିଲେ? ଆଶା କରୁଛି ସବୁ ପିଲା ବୁଝିପାରୁଥିବେ। କମ୍ କ୍ଲାସ୍ କରୁଛି, କାରଣ ସପୋର୍ଟ କରୁନାହାନ୍ତି କହି କମ୍ କ୍ଲାସ୍ କରାହେଉଛି। ଠିକ୍ ଅଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯାହାଫଳରେ ଆହୁରି ବହୁତ କ୍ଲାସ୍ ଆସିବ, ବୁଝିପାରିଲେ? ତ ଦେଖନ୍ତୁ, 10 ନମ୍ବର କୋଶ୍ଚିନ୍ ଆପଣମାନଙ୍କ ପାଇଁ। ଏହି କୋଶ୍ଚିନ୍ର ଆନ୍ସର୍, କେତେ ଘଣ୍ଟାରେ 40% is equal to 40 minute? ଏହାର ଆନ୍ସର୍ କମେଣ୍ଟ ବକ୍ସରେ ନିଶ୍ଚୟ ଦେବାକୁ ଭୁଲିବେନି, ଯାହାଫଳରେ ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କ ନାଁ ଆନାଉନ୍ସମେଣ୍ଟ କରିବି।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।